ତ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ନୂଆ ଚଳଚ୍ଚିତ୍ର ପାଇଁ ଆନାଉନ୍ସମେଣ୍ଟ ହେବାକୁ ଯାଉଛି।
ଆଉ ଖଚାଖଚ ଭିଡ଼ ଆଉଛି। ଏଭଳିଆ ପରିସ୍ଥିତି ହଉଛି, କାଲି ପର୍ଯ୍ୟନ୍ତ ବି ଆମର ଟିକେଟ ନାହିଁ, ଅନଲାଇନରେ ଟିକେଟ ନାହିଁ। ଅନଲାଇନରେ ଓଡ଼ିଆ ଫିଲ୍ମ ଟିକେଟ ଯିବା ଇଏ ବୋଧେ ପ୍ରଥମ।
କହିପାରିବା କି ଓଡ଼ିଆ ଫିଲ୍ମ ହାଉସଫୁଲ ଉପରେ ଭାରି ପଡୁଛି?
ହଁ, ନିଶ୍ଚୟ। ଓଡ଼ିଆ ଫିଲ୍ମ ଯୋଉ ରିଲିଜ ହେଇଛି, ନିଶ୍ଚୟ ହାଉସଫୁଲ ଉପରେ ବହୁତ ବହୁତ ଜୋର, ଟିକେଟ ନୁହେଁ, ବହୁତ ଜୋରରେ ଭାରି ପଡ଼ିଛି, ଭାରି ପଡ଼ିଛି।
ନୂଆ ସିନେମା ପାଇଁ ବାବୁସାନ ମହାନ୍ତି ଜିମ୍ରେ ମଧ୍ୟ ରେଗୁଲାର ଯାଉଛନ୍ତି। ବର୍ତ୍ତମାନ ସମୟରେ ବାବୁସାନ ମହାନ୍ତିଙ୍କ ହାତରେ ବହୁତ ବଡ଼ ପ୍ରୋଜେକ୍ଟ ଲାଗିଛି। ବର୍ତ୍ତମାନ ସମୟରେ ଏ ସିନେମାକୁ ବହୁତ ଓଡ଼ିଆର ସବୁଠୁ ଆକ୍ସନ୍ ଭାଇଲେନ୍ସ ମୁଭି ହେବାକୁ ଯାଉଛି। ଏ ସିନେମାର ସୁଟିଂ ବହୁତ ଜଲ୍ଦି ଆରମ୍ଭ ହେବ ବୋଲି ସୂଚନା ମିଳିବାକୁ ଯାଉଛି। ଆପଣମାନେ ଜାଣିଛନ୍ତି, ଏଥର ରଜରେ ଆସିବାକୁ ଯାଉଛି ଆପଣମାନଙ୍କ ସବୁଠୁ ହାଏଷ୍ଟ ଗ୍ରସିଂ ମୁଭି ଦେଇଥିବା ସୁପରଷ୍ଟାର ଯିଏକି ବାବୁସାନ ମହାନ୍ତି। ଆଗାମୀ ଚଳଚ୍ଚିତ୍ର ଆସିବାକୁ ଯାଉଛି। ବହୁତ ଜଲ୍ଦି ଏ ସିନେମାର ଆନାଉନ୍ସମେଣ୍ଟ ଟାଇଟଲ୍ ମଧ୍ୟ ବି ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ବୋହୂ ବୁଟୁ ସିନେମାର ସଫଳତା ପରେ ଏ ସିନେମା ମଧ୍ୟ ଓଡ଼ିଶା ବକ୍ସ ଅଫିସରେ କମାଲ କରିବ ବୋଲି ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ବାବୁସାନ ମହାନ୍ତିଙ୍କ ହାତରେ ଆକ୍ସନ୍ ଭାଇଲେନ୍ସ ମୁଭି ଦେଖିବାକୁ ମିଳିବ। ନୂଆ ଜନର ମୁଭି ଓଡ଼ିଶା ବକ୍ସ ଅଫିସକୁ ପୁଣି ଥରେ ଦେବାକୁ ଯାଉଛନ୍ତି ବାବୁସାନ ମହାନ୍ତି। ବାବୁସାନ ମହାନ୍ତି ଯିଏକି ଓଡ଼ିଆର ସବୁଠୁ ବଡ଼ ମୁଭି କରିବାକୁ ଯାଉଛନ୍ତି ଆକ୍ସନ୍, ଯିଏକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇଥିବା ସୁପରଷ୍ଟାର ବାବୁସାନ ମହାନ୍ତି ଆଜି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନେଉଛନ୍ତି। ତାଙ୍କ ପାଇଁ ଆଜି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଉଟ୍ ଅଫ୍ ଷ୍ଟେଟ୍ରେ ମଧ୍ୟ ସଫଳତା ପାଉଛି ବକ୍ସ ଅଫିସରେ। ବକ୍ସ ଅଫିସରେ ତ ସଫଳତା ପାଇବ ନିଶ୍ଚୟ ଭାବରେ। ତ ଏ ସିନେମାକୁ ଯଦି ରିଲିଜ୍ ହୁଏ, ଓଡ଼ିଆ, ହିନ୍ଦୀ, ତାମିଲ, କାନାଡ଼ା, ପେନ୍ ଇଣ୍ଡିଆରେ ଆସିବ ବୋଲି ଶୁଣିବାକୁ ପାଉଛୁ। ସୁରଜ କୁମାର, ଯିଏକି ହିନ୍ଦୀ ରିଭ୍ୟୁ, ତାଙ୍କ ଦ୍ୱାରା ଗୋଟେ ଇଣ୍ଟରଭ୍ୟୁରେ ଦେଖିବାକୁ ପାଇଥିଲୁ। ବହୁତ ଜଲ୍ଦି ଆଉ ଗୋଟେ ଆକ୍ସନ୍ ମୁଭି ମଧ୍ୟ ପେନ୍ ଇଣ୍ଡିଆରେ ପ୍ରସ୍ତୁତ କରିକି ଆଣିବାକୁ ଚେଷ୍ଟା କରିବେ ବାବୁସାନ ମହାନ୍ତି। ବାବୁସାନ ମହାନ୍ତିଙ୍କ ପ୍ରସ୍ତୁତ ମୁଭି ଯିଏକି ଥିଲା ବୋଉ ବୁଟୁ ମୁଭି, ଯେଉଁଭଳି ସଫଳତା ଓଡ଼ିଶା ବକ୍ସ ଅଫିସରେ ଦେଖିବାକୁ ମିଳୁଥିଲା, ସେଇଥିପାଇଁ ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତି ରେଗୁଲାର ଜିମ୍ରେ ମଧ୍ୟ ମେହନତ କରୁଛନ୍ତି ଗୋଟେ ଆକ୍ସନ୍ ମୁଭି ତିଆରି କରିବା ପାଇଁ। ବାବୁସାନ ମହାନ୍ତିଙ୍କ ଆକ୍ସନ୍ ମୁଭି ଯେଉଁ ମୁଭି ବି ଆସିବ, ଦର୍ଶକ ବନ୍ଧୁ, ନିଶ୍ଚୟ ଭାବରେ ଡିରେକ୍ଟର ବହୁତ ବଡ଼ ଭଲ ଡିରେକ୍ଟର ବାଛିବେ। ପେନ୍ ଇଣ୍ଡିଆର ବଡ଼ ଡିରେକ୍ଟର ବାଛିକି ଆଗାମୀ ଦିନରେ ପେନ୍ ଇଣ୍ଡିଆରେ ରିଲିଜ୍ କରିବାକୁ ଯାଉଛନ୍ତି ବାବୁସାନ ମହାନ୍ତି।